My learners. Welcome to my geography class. ଆଜି ଆମେ ଭାରତ ମାନଚିତ୍ର, ରାଜନୈତିକ ମାନଚିତ୍ର ବିଷୟରେ ଜାଣିବା। ଏଇ ଭାରତ ମାନଚିତ୍ର ବିଷୟରେ ଭାରତର ବିଭିନ୍ନ ରାଜ୍ୟ, ତାର ଅବସ୍ଥିତି, ସେ ରାଜ୍ୟର ରାଜଧାନୀ ଏବଂ ବିଶେଷ କରି ଭାରତର ଅବସ୍ଥିତି କେଉଁଠି, ଭାରତ କେଉଁ ସ୍ଥାନରେ ଅବସ୍ଥିତ। ତମେ ଜାଣିଛ, there are seven continents, ସାତଟି ମହାଦେଶ ଅଛି ଆମ ପୃଥିବୀରେ। ସାତଟି ମହାଦେଶ ଭିତରୁ ଏସିଆ ମହାଦେଶ ସବୁଠାରୁ ବଡ଼ ମହାଦେଶ ଏବଂ ଏହି ଏସିଆ ମହାଦେଶର ଦକ୍ଷିଣ ପାର୍ଶ୍ୱରେ ଆମର ଏହି ଇଣ୍ଡିଆ ବା ଭାରତ ଅବସ୍ଥିତ। ଦକ୍ଷିଣ ପାର୍ଶ୍ୱକୁ, ଏସିଆ ମହାଦେଶର ଦକ୍ଷିଣ ପାର୍ଶ୍ୱକୁ ଆମର ଭାରତ। ଏବଂ ସାରା ପୃଥିବୀରେ ପ୍ରାୟ 218ଟି ଦେଶ ଅଛି। ଏହି ଦେଶମାନଙ୍କ ମଧ୍ୟରୁ ଆୟତନରେ, ତାର କ୍ଷେତ୍ରଫଳରେ ଭାରତ ପୃଥିବୀରେ ସପ୍ତମ ସ୍ଥାନ ଅଧିକାର କରିଛି। ଯେତେ ଦେଶ ଅଛି, ଭାରତ ତାର ଆୟତନରେ ସପ୍ତମ ସ୍ଥାନ ଅଧିକାର କରିଛି ଏବଂ ଏସିଆ ମହାଦେଶ ସବୁଠାରୁ ବଡ଼ ମହାଦେଶ। ରୁଷ ହେଉଛି ସବୁଠାରୁ ବଡ଼ ଦେଶ। ତମେ ଜାଣିଛ, ରୁଷ ହେଉଛି ସବୁଠାରୁ ବଡ଼ ଦେଶ, ରୁଷ ଏସିଆ ମହାଦେଶ। ଭାରତରେ ଏଇ ଯେଉଁ ମ୍ୟାପ୍ ଆମେ ଦେଖୁଛେ, ଭାରତ ମାନଚିତ୍ର, ଭାରତ ଏସିଆ ମହାଦେଶ ଦକ୍ଷିଣରେ ଏବଂ ଏଇ ଭାରତର ଦେଖ ତାର ଆୟତନ କେମିତି ଅଛି, ତାର ଏଇ ଯେଉଁ ମାନଚିତ୍ରଟି ତାର ଆକୃତି କେମିତି, ଏହା ତ୍ରିଭୁଜାକାର ଦେଖାହେଉଛି। ଅର୍ଥାତ୍ ଦକ୍ଷିଣ ପାର୍ଶ୍ୱକୁ ଟିକେ ଅଣଓସାରିଆ ସଂକୀର୍ଣ୍ଣ, ଉତ୍ତର ପାର୍ଶ୍ୱ ଟିକେ ବିସ୍ତୃତ ଅଛି। ଭାରତର ତିନି ପାର୍ଶ୍ୱରେ ଜଳଭାଗ। ଏଇ ଦେଖ, ତିନି ପାର୍ଶ୍ୱରେ ତମେ ଦେଖିବ, ଲକ୍ଷ୍ୟ କରିବ, ତିନି ପାର୍ଶ୍ୱରେ ଏଠି ଜଳଭାଗ ଦେଖ, ତିନି ପାର୍ଶ୍ୱରେ ଜଳଭାଗ ରହିଛି। ଏଇଟା ହେଉଛି, ଜାଣିଛ ମାନଚିତ୍ରରେ, ଏଇଟା ପୂର୍ବ, ଏଇଟା ହେଉଛି ପୂର୍ବ ପାର୍ଶ୍ୱ। ପୂର୍ବ ପାର୍ଶ୍ୱରେ ଏଇଠି ଅଛି ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲ। ଏବଂ ଆର ପଶ୍ଚିମରେ ଦେଖ ଆରବିଆନ୍ ସି, ଆରବ ସାଗର ରହିଛି ଭାରତର। ଏବଂ ଦକ୍ଷିଣରେ ଦେଖିବ ଇଣ୍ଡିଆନ୍ ଓସନ୍, ଭାରତ ମହାସାଗର। ବୁଝିଲେ ପିଲାମାନେ? ତିନି ପାର୍ଶ୍ୱରେ ଜଳଭାଗ। ଏବଂ ଆର ଉତ୍ତର ପାର୍ଶ୍ୱ ଯେଉଁଟା, ଉତ୍ତରକୁ ତମେ ଜାଣିଛ, ଏଇଟା ହିମାଳୟ ପର୍ବତ, ହିମାଳୟ ପର୍ବତରୁ ତ ରହିଛି ହିମାଳୟ, ବୁଝିପାରୁଛ? ଏବଂ ଏପଟେ ଦେଖ ଚାଇନା, ଚୀନ, ଏଇଟା ଏପଟେ ସ୍ଥଳଭାଗ। ଅତି ଉଚ୍ଚ ହିମାଳୟ ପର୍ବତ, ପୃଥିବୀର ଉଚ୍ଚତମ ପର୍ବତମାଳା ତମେ ଜାଣିଛ। ଏବଂ ପିଲାମାନେ, ଆମ ଭାରତର ଉତ୍ତର ପାର୍ଶ୍ୱରେ ତିନି ପାର୍ଶ୍ୱର ଜଳଭାଗ ରହୁଛି ଏବଂ ଉତ୍ତରରେ ଅତ୍ୟୁଚ୍ଚ ହିମାଳୟ ପର୍ବତ ରହୁଛି। ଏଇ ଯେଉଁ ଅତ୍ୟୁଚ୍ଚ ହିମାଳୟ ପର୍ବତ ରହୁଛି, ହିମାଳୟ ପର୍ବତର ଠିକ୍ ଖାଲି ଭାରତରେ ସେ ହିମାଳୟ ପର୍ବତ ନାହିଁ, ନେପାଳ ଅଛି ଦେଖିବ, ନେପାଳ, ଏଇଠି ନେପାଳ ଅଛି, ଚୀନର ମଧ୍ୟ ତିବେତ, ଚୀନର ମଧ୍ୟ ହିମାଳୟ ପର୍ବତରେ ରହୁଛି। ଏଠି ଭୁଟାନ ଅଛି, ଭୁଟାନ ଏବଂ ଅନ୍ୟାନ୍ୟ ଦେଶ ମଧ୍ୟ, ଆଫଗାନିସ୍ତାନର କିଛି ରହୁଛି, ମିଆଁମାର ଏପଟେ ଅଛି ପୂର୍ବରେ। ପୂର୍ବରେ ଆମର ପଡ଼ୋଶୀ ଦେଶ ଏପଟେ ମିଆଁମାର ଯାଉଛି, ଉତ୍ତରରେ ଏପଟେ ଯାଉଛି ଭୁଟାନ ଯାଉଛି, ଗୋଟେ ଦେଶ, ପଡ଼ୋଶୀ ଦେଶ। ନେପାଳ ଗୋଟେ ପଡ଼ୋଶୀ ଦେଶ ଉତ୍ତରରେ। ଚାଇନା ମଧ୍ୟ ଯାଉଛି ଏବଂ ପାକିସ୍ତାନ ଦେଖ, ପାକିସ୍ତାନ ମଧ୍ୟ ଏପଟେ ପଶ୍ଚିମରେ, ପଶ୍ଚିମ ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ ଯାଉଛି ଏବଂ ଶ୍ରୀଲଙ୍କା ଏଇଠି ଦେଖ, ଶ୍ରୀଲଙ୍କା, ଶ୍ରୀଲଙ୍କା ଆମର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ। ଶ୍ରୀଲଙ୍କା ଦକ୍ଷିଣରେ। ଏପଟେ ଏଇଠି ମାଲଦ୍ୱୀପ ରହିଛି ଏଇଠି। ପିଲାମାନେ, ଆମର ଏଇସବୁ ପଡ଼ୋଶୀ ଦେଶ ଅଛି। ଏବଂ ଭାରତର ତୁମେ ଲକ୍ଷ୍ୟ କର, ଭାରତରେ ମୋଟ ଆମର ଅଛି ମୋଟ ରାଜ୍ୟ। ଆଗରୁ ପିଲାମାନେ ତୁମେ ଜାଣିଛ, ଆଗରୁ ଆମ ରାଜ୍ୟ ଥିଲା 29ଟା ରାଜ୍ୟ, 29ଟା ରାଜ୍ୟ ଥିଲା ଏବଂ ବର୍ତ୍ତମାନ 28ଟି ରାଜ୍ୟ। ବୁଝିଲ ପିଲାମାନେ? ବର୍ତ୍ତମାନ ଅଛି 28ଟି। ଏଇ ଯେଉଁ 28ଟି ରାଜ୍ୟ ଆଉ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ବର୍ତ୍ତମାନ 9ଟି କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲା। ଏଇ ଯେଉଁ 9ଟି କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲା, ଏଇ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଭିତରେ କେମିତି 9ଟା ହେଲା? ଏଇଠି ଗୋଟେ ଲଦାଖ ଆସିଲା। ଆଗରୁ ଥିଲା ଜାମ୍ମୁ କାଶ୍ମୀର, ଇଏ ଗୋଟିଏ ଥିଲା। ଏଇଠି ଜାମ୍ମୁ କାଶ୍ମୀର ଏବଂ ଲଦାଖ ଇଏ ହେଇଗଲା ଦୁଇଟି। ଯେଉଁ ଗୋଟେ ଷ୍ଟେଟ୍ ଥିଲା, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲା, 9ଟି। ଟୋଟାଲ 28ଟି ହେଲା କେନ୍ଦ୍ରଶାସିତ ଅଞ୍ଚଳ। ବର୍ତ୍ତମାନ ଆମେ ଦେଖିବା ରାଜ୍ୟର ଅବସ୍ଥିତି। ପ୍ରଥମେ ଜାଣିବା ଭାରତରେ 28ଟି ରାଜ୍ୟ ଯେଉଁ କେନ୍ଦ୍ରଶାସିତ ତା ବିଷୟରେ ଜାଣିବା। 28ଟି ରାଜ୍ୟ ଆଗ କେଉଁ ଜାଗାରେ ତା'ର ଅବସ୍ଥିତି ଏବଂ ତା ରାଜ୍ୟର ରାଜଧାନୀ ଆମକୁ ଜାଣିବାକୁ ପଡ଼ିବ। ପ୍ରଥମେ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଦେଖ ପିଲାମାନେ, ଏଇଟା ଆସିଲା ଆମର ୱେଷ୍ଟବେଙ୍ଗଲ। ଏଇଠୁ ଆରମ୍ଭ କରିବା ପୂର୍ବରୁ ଏଇଠି ବାଂଲାଦେଶ ଅଛି, ପୂର୍ବରେ ଏଇଠି ବାଂଲାଦେଶ ଅଛି, ଆଉ ଗୋଟିଏ ପଡ଼ୋଶୀ ଦେଶ ଆମର ପୂର୍ବରେ ଥିବା ପଡ଼ୋଶୀ ଦେଶ। ଏପଟେ ବାଂଲାଦେଶ ଆସୁଛି, ଏପଟେ ମିଆଁମାର ଆସୁଛି। ପିଲାମାନେ, ଏଇଠୁ ଆରମ୍ଭ କରିବା ବଙ୍ଗୋପସାଗର କୂଳ ଦେଇ ଉପକୂଳ ଅଞ୍ଚଳ, ସମୁଦ୍ର କୂଳକୁ ଯେଉଁଟା ଲାଗିଛି ସେଇଟା ଉପକୂଳ ଅଞ୍ଚଳ। ଉପକୂଳ ଅଞ୍ଚଳ ଆମେ ଆରମ୍ଭ କରିବା ୱେଷ୍ଟବେଙ୍ଗଲ ପାଖରୁ। ୱେଷ୍ଟବେଙ୍ଗଲ ଏଇଟା ପ୍ରଥମ ହେଉଛି ୱେଷ୍ଟବେଙ୍ଗଲ, ବଙ୍ଗୋପସାଗରକୁ ଲାଗିଛି ଏଇଟା ୱେଷ୍ଟବେଙ୍ଗଲ। ତାପରେ ଆମର ଆସିବା, ତା ତଳକୁ ଆସିଲା ଓଡ଼ିଶା। ଦେଖ, ଲକ୍ଷ୍ୟ କର, ଓଡ଼ିଶା। ୱେଷ୍ଟବେଙ୍ଗଲ ତୁମେ ଜାଣିଛ ରାଜଧାନୀ କୋଲକାତା, ଆଉ ଓଡ଼ିଶା ରାଜଧାନୀ ଭୁବନେଶ୍ୱର। କେଉଁଠି ଅଛି ଦେଖ, ଏଇଠି ଅଛି କୋଲକାତା, ଏଇଠି ଭୁବନେଶ୍ୱର। ତାପରେ ଉପକୂଳ ସିଧା ତଳକୁ ତଳ ଆସିବା, ଦକ୍ଷିଣକୁ ଏମିତି ଆସିବା। ଦକ୍ଷିଣକୁ ଯେଉଁ ଆସିବା ଆମର ପିଲାମାନେ, ତା ତଳକୁ ଆସିବ, ତା ତଳକୁ ଆନ୍ଧ୍ରପ୍ରଦେଶ। ଲକ୍ଷ୍ୟ କର, ଏଠି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଗୋଟିଏ ଆମର ରାଜ୍ୟ। ଆଗରୁ ଯେଉଁ ଗୋଟିଏ ଥିଲା ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ ମିଶିକିରି ଥିଲା। ତେଲେଙ୍ଗାନା, ଏଇ ତେଲେଙ୍ଗାନା ଅଲଗା ହେଇଗଲା। ତାପରେ ଏମିତି ତଳୁ ତଳ ଆସିଲେ ଏଇଠି ଆନ୍ଧ୍ରପ୍ରଦେଶ, ବାଁ ପଟକୁ ଲକ୍ଷ୍ୟ କର, ତା ବାଁ ପଟେ ଅଛି ତେଲେଙ୍ଗାନା। ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦ, ବୁଝିଲେ କି? ଏବଂ ଆମର ଅମରାବତୀ, ଆନ୍ଧ୍ରପ୍ରଦେଶ ରାଜଧାନୀ ଏଠି ଅମରାବତୀ, ଅମରାବତୀ। ଆଉ ଆମର ଓଡ଼ିଶାର ଦେଖ, ଠିକ୍ ବାଁ ପଟେ ପଶ୍ଚିମକୁ ଆମର ଛତିଶଗଡ଼, ରାୟପୁର ହେଉଛି ତା ରାଜଧାନୀ। ଏଇ ଛତିଶଗଡ଼ ଆଗରୁ ମଧ୍ୟପ୍ରଦେଶରେ ମିଶିକରି ଥିଲା, ବୁଝିଲା ପିଲାମାନେ? ତାପରେ ଲକ୍ଷ୍ୟ କର, ୱେଷ୍ଟବେଙ୍ଗଲ ଜାଣିଲ, ତା ତଳକୁ ଆସିଲା ଦକ୍ଷିଣକୁ ଓଡ଼ିଶା ଆସିଲା, କୂଳେ କୂଳେ ସମୁଦ୍ର କୂଳେ କୂଳେ ଓଡ଼ିଶାର ବାଁ ପଟ ରହିଲା। ଏଠି ଦେଖ, ପଶ୍ଚିମରେ ରହିଲା ଛତିଶଗଡ଼ ରହିଲା। ଓଡ଼ିଶାର ଦକ୍ଷିଣକୁ ରହିଲା ପୂର୍ବ ଉପକୂଳରେ ଆନ୍ଧ୍ରପ୍ରଦେଶ ରହିଲା ଏବଂ ତାର ଉତ୍ତର ଦକ୍ଷିଣକୁ ଓଡ଼ିଶାର ଆନ୍ଧ୍ରପ୍ରଦେଶର ପଶ୍ଚିମକୁ ରହିଲା ତେଲେଙ୍ଗାନା। ତାପରେ ଆସିଲା ଆନ୍ଧ୍ରପ୍ରଦେଶ ତଳକୁ ଆସିଲା ତାମିଲନାଡ଼ୁ। ତାମିଲନାଡ଼ୁ ରାଜଧାନୀ ଜାଣିଛ ଆମର ଚେନ୍ନାଇ। ତାପରେ ଲକ୍ଷ୍ୟ କର, ଆମେ ଏମିତି ଯିବା। ଏଇଟା ତୁମେ ଜାଣିଛ ଇନ୍ଦିରା ପଏଣ୍ଟ ବୋଲି ଏଇଟା, ଏଇ ଯେ ଏଇଟା ସରି, ଏଇଟା ହେଉଛି କନ୍ୟାକୁମାରୀ, କୁମାରିକା ଅନ୍ତରୀପ। ଏଇଠି ତାମିଲନାଡ଼ୁରେ ଏଇଟା ଲାଷ୍ଟ, ଏଇଠି କୁମାରିକା ଶେଷ ମୂଳ, ଏଇଟା ମୂଳ ଭୂଖଣ୍ଡ। ମୂଳ ଭୂଖଣ୍ଡର ଶେଷ ସୀମା ହେଉଛି ସେ ଦକ୍ଷିଣକୁ, ଦକ୍ଷିଣ ସୀମା ହେଉଛି କନ୍ୟାକୁମାରୀ।
ତାପରେ ଆମେ ଏମିତି ବୁଲିଗଲେ ଆରବ ସାଗର କୂଳକୁ, ଆସିଲା କେରଳ। ଏଠି ଆସୁଛି କେରଳ। କେରଳ ଥିରୁଅନନ୍ତପୁରମ ହେଉଛି କ୍ୟାପିଟାଲ, ତା ରାଜଧାନୀ। ତାପରେ ଆମେ ଆସିଲା କର୍ଣ୍ଣାଟକ, ତାର ରାଜଧାନୀ ବାଙ୍ଗାଲୋର। ତାପରେ ଗୋଆ। ଗୋଆ ସବୁଠାରୁ ତୁମେ ଜାଣିଛ ଛୋଟ ରାଜ୍ୟ, ଆୟତନରେ ଛୋଟ ରାଜ୍ୟ ଗୋଆ ଆସିଲା। ଗୋଆ ରାଜଧାନୀ ପାଣାଜୀ ଜାଣିଛ। ତାପରେ ମହାରାଷ୍ଟ୍ର ଉପରକୁ ଆମେ ଯିବା, ଏଇ ପଶ୍ଚିମ ପଟେ ଏମିତି ଆମେ ଯାଉଛେ କୂଳେ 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 ଆମେ ଏମିତି ଯାଉଛେ ସମୁଦ୍ର କୂଳ ଦେଇକିରି, ଆଉ ପୂର୍ବ ଉପକୂଳ। ତାପରେ ଏଇଟା ଆସେ ପଶ୍ଚିମ ଉପକୂଳ। ପଶ୍ଚିମ ଉପକୂଳ ଆସିଲେ ଗୋଆ ଗଲା, ଗୋଆ। ତାପରେ ଆସୁଛି ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜଧାନୀ ହେଉଛି ମୁମ୍ବାଇ। ମହାରାଷ୍ଟ୍ର ରାଜଧାନୀ ଆସିଲା ମୁମ୍ବାଇ। ତାପରେ ଆସିଲା ଗୁଜୁରାଟ। ଗୁଜୁରାଟ ପାଖରେ ଆମର ଆରବ ସାଗର ଉପକୂଳ ସରିଛି। ଗୁଜୁରାଟ, ତା ରାଜଧାନୀ ଗାନ୍ଧୀନଗର। ବୁଝିଲା ପିଲାମାନେ? ତାପରେ ଆମେ ଗଲେ ଏପଟେ ପଶ୍ଚିମ ପଟେ ଗଲେ। ବର୍ତ୍ତମାନ ପଶ୍ଚିମ ପଟେ ଏମିତି ଯାଉଛେ, ଉପରୁ ଉପର ଯାଉଛେ। ତାପରେ ଆସିଲା, ଏମିତି ହେଲେ ସହଜରେ ମନେ ରହିଯିବ। ତୁମେ ଯଦି ଏଇଠୁ ୱେଷ୍ଟବେଙ୍ଗଲଠୁ ଆରମ୍ଭ କରିକିରି ପୂର୍ବ ଉପକୂଳ ଦେଇକିରି ବାଁ ପଟେ ଏମିତି ଗଲ, ତାପରେ ପଶ୍ଚିମ ଉପକୂଳକୁ ଯାଇକିରି ଉପରକୁ ଯିବ। ତାପରେ ରାଜସ୍ଥାନ ଆସିଲେ ଦେଖ, ଏଇ ଚଢ଼େଇ ପକ୍ଷୀ ଭଳିଆ ବାହାରିଛି, ଏଇଟା ଗୁଜୁରାଟ। ତାପରେ ଗୋଟିଏ ପକ୍ଷୀ ଭଳିଆ ବାହାରକୁ ବାହାରିଛି, ଏଇଟା ରାଜସ୍ଥାନ। ରାଜସ୍ଥାନ ହେଉଛି ସବୁଠାରୁ, ତାର ଜୟପୁର ହେଉଛି ରାଜଧାନୀ ଏବଂ ସବୁଠାରୁ ଆୟତନରେ କ୍ଷେତ୍ରଫଳରେ ସବୁଠାରୁ ବଡ଼ ରାଜ୍ୟ। ଗୋଆ ହେଉଛି ସବୁଠାରୁ ଛୋଟ ରାଜ୍ୟ ଏବଂ ରାଜସ୍ଥାନ ହେଉଛି ସବୁଠାରୁ ବଡ଼ ରାଜ୍ୟ ପିଲାମାନେ। ତାପରେ ଆମେ ଆସିବା ପଞ୍ଜାବ। ଏଠି ଆସିଲା ପଞ୍ଜାବ। ପଞ୍ଜାବ ତା ଲାଗିଛି ଡାହାଣ ପଟକୁ ଲାଗିଛି, ତା ପୂର୍ବକୁ ଲାଗିଛି ହରିୟାଣା। ଏଇଟା ହରିୟାଣା, ଏଇଟା ପଞ୍ଜାବ। ପଞ୍ଜାବ ଚଣ୍ଡିଗଡ଼, ହରିୟାଣା ରାଜଧାନୀ ବି ଚଣ୍ଡିଗଡ଼। ତାପରେ ଏଠି ଆମର ଜାମ୍ମୁ କାଶ୍ମୀର ଯେଉଁ ଗୋଟିଏ ଥିଲା, ସେଟା ହେଇଯାଇଛି କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର। ଏଇଟା ପାକିସ୍ତାନକୁ ଇଏ ଲାଗିଛି। ଏଇଟା ଲ୍ୟାଣ୍ଡ ଲକ୍, ଏଠି ସମୁଦ୍ର ନାହିଁ, ପାକିସ୍ତାନକୁ ଲାଗିଛି ବର୍ଡ଼ର। ତାପରେ ଲଦାଖ, ଏପଟେ ଚୀନ ବର୍ଡ଼ର। ଏଠି ଆସିଲା ଲଦାଖ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ, ଏଇଟା ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ। ତାପରେ ଆସିଲା ହିମାଚଳ ପ୍ରଦେଶ, ଗୋଟେ ରାଜ୍ୟ, ଏଇଟା ହିମାଚଳ ପ୍ରଦେଶ। ବୁଝିଲେ ପିଲା? ତାହେଲେ ସିମଲା, ତାର ରାଜଧାନୀ ହେଉଛି ସିମଲା, ହିମାଚଳ ପ୍ରଦେଶ ରାଜଧାନୀ ସିମଲା। ତାପରେ ଉତ୍ତରାଞ୍ଚଳ, ଉତ୍ତରାଖଣ୍ଡ ଆମେ କହୁଛେ, ଡେରାଡୁନ ତାର ରାଜଧାନୀ। ତାପରେ ଲକ୍ଷ୍ୟ କର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ରାଜଧାନୀ ହେଉଛି ଲକ୍ଷ୍ନୌ, ଏଇଟା ଲକ୍ଷ୍ନୌ ଉତ୍ତରପ୍ରଦେଶ। ତାପରେ ପଳେଇ ଆସିବା ବିହାର, ତା ରାଜଧାନୀ ହେଉଛି ପାଟନା, ବିହାର। ତାପରେ ଏଠି ଅଛି ଆମର ଝାଡ଼ଖଣ୍ଡ। ଆଗରୁ ବିହାର ଲାଗି ଥିଲା ଝାଡ଼ଖଣ୍ଡ, ଅଲଗା ହେଇଯାଇଛି, ଏଇଟା ଝାଡ଼ଖଣ୍ଡ। ତାହେଲେ ଆମେ ଏଇଠୁ ତାପରେ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରୁ ଆମେ ଆରମ୍ଭ କଲେ, ଏମିତି ମଝିରେ ରହିଗଲା କି ମଝିରେ ରହିଲା ମଧ୍ୟପ୍ରଦେଶ। ଏଇଟା ଆମେ ସବୁ ଜାଣିଲେ। ବର୍ତ୍ତମାନ କେବଳ ରହିଲା ଏଇଠି ମଧ୍ୟପ୍ରଦେଶ। ତାହେଲେ ଇଏ ସବୁ ରାଜ୍ୟ ଗୁଡ଼ିକ ତା ରାଜଧାନୀ ମଧ୍ୟପ୍ରଦେଶର ଭୋପାଳ ହେଉଛି ରାଜଧାନୀ, ଭୋପାଳ। ପିଲାମାନେ, ଇଏ ଗଲା ଆମର ବିଭିନ୍ନ ରାଜ୍ୟ। ତାପରେ ପୂର୍ବାଞ୍ଚଳରେ ଆମର ହିମାଳୟ ପର୍ବତର, ଏଇଟାକୁ କୁହନ୍ତି ଟ୍ରାନ୍ସ ହିମାଳୟ। ଏପଟେ ହିମାଳୟର ପଶ୍ଚିମ ପଟ, ହିମାଳୟର ବର୍ଦ୍ଧିତ ଅଂଶ ପୂର୍ବ ପଟେ ଆମର ଅଛି ପୂର୍ବାଞ୍ଚଳ। ଏଇ ଯେଉଁ ପୂର୍ବ ପଟେ ରହିଛି, ଏଠି ଛୋଟ ଛୋଟ ରାଜ୍ୟ ସବୁ ପିଲାମାନେ ଅଛି। ଏଇ ଯେଉଁ ଛୋଟ ଛୋଟ ରାଜ୍ୟ ଭିତରେ ଆମେ ଆରମ୍ଭ କରିବା, ଏଇ ଭୁଟାନକୁ ଲାଗିଛି, ତମେ ଦେଖିବ ଏଇଠି ଗୋଟେ ଅଛି ସିକିମ। ସିକିମ ଗୋଟେ ଛୋଟ ରାଜ୍ୟ ଅଛି ଏଠି। ପିଲାମାନେ ଲକ୍ଷ୍ୟ କଲେ ତମେ ଜାଣିପାରିବ। ଦେଖ, ଏଇଠି ଅଛି ସିକିମ। ଏଇଠି ସିକିମ ଅଛି। ତେଣୁ ଏଇ ଯେଉଁ ସିକିମ, ଗ୍ୟାଙ୍ଗଟକ ତା ରାଜଧାନୀ ସିକିମ। ବୁଝିଲ ପିଲାମାନେ? ତାହେଲେ ତାପରେ ଆସିଲା ସିକିମ। ଇଏ ହେଉଛି 7ଟି ରାଜ୍ୟ, ଛୋଟ ଛୋଟ ରାଜ୍ୟ। ଅରୁଣାଚଳ ପ୍ରଦେଶ ଆମେ ଆସିବା ଫାଷ୍ଟ, ଅରୁଣାଚଳ ପ୍ରଦେଶ ଇଟାନଗର। ତାପରେ ଆସାମ, ଏଇଟା ହେଉଛି ଆସାମ, ଦିସପୁର ତାର ରାଜଧାନୀ ହେଉଛି ଦିସପୁର। ଅରୁଣାଚଳ ପ୍ରଦେଶ ନାଗାଲାଣ୍ଡ, ନାଗାଲାଣ୍ଡ ହେଉଛି ରାଜଧାନୀ କୋହିମା। ତାପରେ ମଣିପୁର, ମଣିପୁରର ହେଉଛି ରାଜଧାନୀ ଇମ୍ଫାଲ। ତାପରେ ହେଉଛି ମିଜୋରାମ, ମିଜୋରାମ ରାଜଧାନୀ ଆଇଜଲ। ତାପରେ ତ୍ରିପୁରା, ତ୍ରିପୁରାର ରାଜଧାନୀ ହେଉଛି ଅଗରତାଲା। ଏଇଟା ହେଉଛି ବାଂଲାଦେଶ। ତାପରେ ମେଘାଳୟ, ଶିଲଂ ହେଉଛି ତା'ର ରାଜଧାନୀ। ଏଇ ହେଉଛି ସାତୋଟି, ଏଇ ଯେଉଁ ସାତୋଟି ରାଜ୍ୟ, ସାତ ଭଉଣୀ ବୋଲି ତାକୁ କୁହନ୍ତି, ସେଭେନ୍ ସିଷ୍ଟର୍ସ। ଆଉ ସିକିମଟା ଏଇଟା ୱେଷ୍ଟବେଙ୍ଗଲ, ଏଇଟା ହେଉଛି ସିଲିଗୁଡ଼ି କରିଡ଼ର ଦ୍ୱାରା ଏଇଟା ଅଲଗା ହେଇଛି ସିକିମ ଠାରୁ। ତେଣୁ ସେଭେନ୍ ସିଷ୍ଟର୍ସ ଲିଟିଲ୍ ବ୍ରଦର ବୋଲି ସିକିମକୁ କୁହାଯାଏ। ଏମିତି ଆମର 29ଟି ରାଜ୍ୟ। ତାପରେ କେନ୍ଦ୍ରଶାସିତ ଅଞ୍ଚଳ ତମେ ତ ଦୁଇଟା ଏଇଠି ଜାଣିଛ। କେନ୍ଦ୍ରଶାସିତ ଅଞ୍ଚଳ ପିଲାମାନେ ଜାଣିଲ ଯେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ସବୁ ରାଜ୍ୟ ଗୁଡ଼ିକ ସବୁ ଜାଣିଗଲ। ଏଇ ରାଜ୍ୟ ଗୁଡ଼ିକ ଜାଣିଲା ପରେ ବର୍ତ୍ତମାନ ପିଲା ଆମେ ଆସିଯିବା ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳକୁ। ଆମେ ଜାଣିବା କେଉଁଠି ଏଇ ଯେଉଁ 9ଟି କେନ୍ଦ୍ରଶାସିତ ଅଞ୍ଚଳ, ଆମେ ଜାଣିବା ପ୍ରକୃତ 9ଟି କେନ୍ଦ୍ରଶାସିତ ଅଞ୍ଚଳ କେଉଁଠି ଅଛି। ତମେ ଜାଣିଛ ଯେ ଆରବ ସାଗର ଏବଂ ବଙ୍ଗୋପସାଗରରେ, ଆରବ ସାଗର ବଙ୍ଗୋପସାଗରରେ ଆମର ରହିଛି ଦୁଇଟି ବଡ଼ ଦ୍ୱୀପପୁଞ୍ଜ। ଗୋଟେ ଦ୍ୱୀପପୁଞ୍ଜ ହେଉଛି, ଦେଖ ଏଠି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଇଠି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଇ ଆଣ୍ଡାମାନ ନିକୋବର ଏଇଟା ହେଉଛି ଉପରକୁ ଉତ୍ତର, ତଳକୁ ହେଲା ଦକ୍ଷିଣ। ଏଇଟା ଉତ୍ତର ଆଣ୍ଡାମାନ, ତା ଏଇଠି ଦକ୍ଷିଣ ଆଣ୍ଡାମାନ, ତଳକୁ ହେଉଛି ନିକୋବର। ନିକୋବରର ଶେଷ ଦ୍ୱୀପଟା ନାଁ ପିଲାମାନେ, ଶେଷ ଦ୍ୱୀପଟା ନାଁ ହେଉଛି ଆମର ଗ୍ରେଟ୍ ନିକୋବର। ଏଇଟା ଲାଷ୍ଟ, ଏଇ ଯେଉଁ ୟେଲୋ ଦେଇଛି, ଏଇ ଗୋଟାକ ଲକ୍ଷ୍ୟ କଲେ ଜାଣିପାରିବ। ଏଇ ଗୋଟାକ ହେଉଛି ଗ୍ରେଟ୍ ନିକୋବର। ଏଇଠି ଗୋଟେ ଅଛି ଏଇ ଜାଗାଟା, ଏଇ ଗ୍ରେଟ୍ ନିକୋବର ପୁରା ଦକ୍ଷିଣରେ, ତାର ଦକ୍ଷିଣ ତଳକୁ ଅଛି ଇନ୍ଦିରା ପଏଣ୍ଟ। ଏଇଟା ଯେତେବେଳେ ସୁନାମି ହେଇଥିଲା ସେତେବେଳେ ତା ନଷ୍ଟ ହେଇଯାଇଥିଲା। ଏଇଠି ପୋର୍ଟ ବ୍ଲେୟାର ତାର ରାଜଧାନୀ ଏଇ ଜାଗାଟା, ସେଇଟା ଦକ୍ଷିଣ ଆଣ୍ଡାମାନରେ ଅଛି। ଦକ୍ଷିଣ ଆଣ୍ଡାମାନ, ଏଇ ଯେଉଁ ଆଣ୍ଡାମାନ, ଏଇଟାକୁ ଉତ୍ତର ଆଣ୍ଡାମାନ, ଏଇଟା ହେଲା ଦକ୍ଷିଣ ଆଣ୍ଡାମାନ, ଏଇଟା ହେଲା ନିକୋବର ଯେଉଁ ଦ୍ୱୀପ ସବୁ ଅଛି। ତାପରେ ଏଠି ହେଉଛି ଆମର ଲାକ୍ଷାଦ୍ୱୀପ, ମିନିକନ, ସେ ଛୋଟ ବଡ଼ ଅନେକ ଦ୍ୱୀପକୁ ନେଇକରି ଗଠିତ। ପ୍ରାୟ ଲୋକ ନାହାନ୍ତି, ଅଧିକାଂଶ ଜନଶୂନ୍ୟ ଦ୍ୱୀପ। ଆଉ ତାର ରାଜଧାନୀ ହେଉଛି କାଭାର୍ତି। ଇଏ ମଧ୍ୟ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ପିଲାମାନେ, ଆମର ଯେତେ କେନ୍ଦ୍ରଶାସିତ ଏଇଠି ଗୋଟେ ଗଲା, ଏଇଠି ଲାକ୍ଷାଦ୍ୱୀପ ଜାମ୍ମୁ କାଶ୍ମୀର ଗଲା, ଏଠି ଆଣ୍ଡାମାନ ନିକୋବର ଗଲା, ଲାକ୍ଷାଦ୍ୱୀପ। ଆଉ ଗୋଟେ ହେଉଛି ପିଲାମାନେ ଲକ୍ଷ୍ୟ କର ପୁଡୁଚେରୀ। ଏଇଠି ଲକ୍ଷ୍ୟ କର ପୁଡୁଚେରୀ। ପୁଡୁଚେରୀ ଇଏ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ତାପରେ ପିଲାମାନେ ଆହୁରି କେନ୍ଦ୍ରଶାସିତ ଅଞ୍ଚଳ ଆମର ଅଛି ଯେ ଏପଟେ ଲକ୍ଷ୍ୟ କର ଦାଦ୍ରା ନଗର ହାବେଲି, ଏଇଠି ଅଛି ଦାଦ୍ରା ଆଉ ନଗର ହାବେଲି। ଏଇ ଜାଗାରେ ଦାଦ୍ରା ନଗର ହାବେଲି, ଏଇଟା ଡାମନ ଡିଉ, ଡାମନ ଡିଉ ଅଛି, ଦାଦ୍ରା ନଗର ହାବେଲି ଅଛି। ଆଉ ଆମର ଚଣ୍ଡିଗଡ଼, ଚଣ୍ଡିଗଡ଼ ଆଉ ଦିଲ୍ଲୀ ଏକ ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ। ଏଇଠି ଅଛି ଦିଲ୍ଲୀ, ଲକ୍ଷ୍ୟ କର ପିଲାମାନେ। ଗୋଟେ ହେଲା ଚଣ୍ଡିଗଡ଼ ଅଛି, ଆଉ ଗୋଟେ ନ୍ୟୁ ଦିଲ୍ଲୀ। ଦିଲ୍ଲୀ ଏଇଠି ଏଇ ଜାଗାରେ ଅଛି ଦିଲ୍ଲୀ, ନ୍ୟୁ ଦିଲ୍ଲୀ। ଇଏ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ଏମିତି ଆମର 9ଟି କେନ୍ଦ୍ରଶାସିତ ଅଞ୍ଚଳ ଏବଂ 28ଟି ରାଜ୍ୟ ଏବଂ ତାର ରାଜଧାନୀ ବିଷୟରେ ଆମେ ଜାଣିଲେ। ଏଇଟା ହେଉଛି ଆମର ଇଣ୍ଡିଆର କ'ଣ ନା ପଲିଟିକାଲ, ରାଜନୈତିକ ମ୍ୟାପ୍, ତା ବିଷୟରେ ଜାଣିଲା। ଏଇଟା ଜାଣିଲେ କେଉଁ ରାଜ୍ୟ କେଉଁଠି ଜାଣିଲେ, ଏଇ ରାଜ୍ୟରେ କୌଣସି ସ୍ଥାନ, ଏଇ ରାଜ୍ୟରେ କୌଣସି ଖଣିଜ ପଦାର୍ଥ ମନେକର ମିଳିବ, କେଉଁ ରାଜ୍ୟରେ ମିଳୁଛି। ଧରାଯାଉ ଆମେ କହିବା ଚେନ୍ନାଇରେ ମିଳେ, ତାହେଲେ ସେ ଜାଗାଟା ଚିହ୍ନିବ, ଏଇଠି ଲୁହାପଥର ମିଳେ, ସେ ଜାଗାଟା କେଉଁଠି, ତାହେଲେ କେଉଁ ରାଜ୍ୟରେ ଚେନ୍ନାଇଟା ରହୁଛି ନା ତାମିଲନାଡ଼ୁରେ ରହୁଛି। ଧରାଯାଉ ଆମର ଆସିବ ତାଳଚେର। ତାଳଚେର ଆମେ ଓଡ଼ିଶା ଜାଣିଛେ, ଓଡ଼ିଶାର କେଉଁ ଜାଗାରେ